ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆରମ୍ଭ ହେବାକୁ ଯାଉଛି ଚାଷୀ ପଞ୍ଜୀକରଣ। କେବେଠୁ ଆରମ୍ଭ ହେବ, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, କେଉଁ ଦିନ ଫର୍ମ ମିଳିବ, ଫର୍ମକୁ ଆପଣମାନେ କେଉଁଠି ପାଇବେ, ଫର୍ମ କେମିତି ଫିଲ୍ଅପ୍ କରିବେ, ସବୁ କଥା ଏ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ଟପିକ୍ କ'ଣ ରହୁଛି। 19 ଜୁଲାଇରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ, ଅର୍ଥାତ୍ କାଲିଠୁ ଷ୍ଟାର୍ଟ ହେବ ଚାଷୀ ପଞ୍ଜୀକରଣ। ଖରିଫ ଋତୁ ପାଇଁ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି ଚାଷୀ ପଞ୍ଜୀକରଣ। ଠିକ୍ ଅଛି। ତ ଆଜିର ଆମର ଟପିକ୍ ରହୁଛି, ଏ ଚାଷୀ ପଞ୍ଜୀକରଣ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ଜଣେ ଜଣେ ଚାଷୀ, ତ ଆପଣଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, କହିବାକୁ ଗଲେ ବଡ଼ ନ୍ୟୁଜ୍। କାଲିଠୁ ଯେଉଁମାନେ ଚାଷୀ ଅଛି, ସେମାନଙ୍କ ପାଇଁ ସୋସାଇଟିରେ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ତ ପୂର୍ବ ଭିଡ଼ିଓରେ ମୁଁ କରିଥିଲି ପିଏମ କିଷାନର କେବେ ଫାଇନାଲ୍ ଡେଟ୍ ବା କ'ଣ ଅପଡ଼େଟ୍ ଆସିଛି, ସେ ନେଇ ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଏବେ ଆମେ ଚାଲନ୍ତୁ କଥା ହେଇଯିବା, ଯେଉଁ ଚାଷୀ ପଞ୍ଜୀକରଣ 19 ତାରିଖ କୁହାହେଉଛି, କ'ଣ କ'ଣ ସବୁ ନୋଟିଫିକେସନ୍ ରହୁଛି, କ'ଣ କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, କ'ଣ ଡକୁମେଣ୍ଟ ଦରକାର, କେବେଠୁ ଫର୍ମ ସବମିଟ୍ ହେବ, ତ ସବୁ କଥା କଥା ହେବା। ସେଥିପାଇଁ ପେସେନ୍ସ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଆରମ୍ଭରୁ କିଛି ସେକେଣ୍ଡ ଭିଡ଼ିଓ ଦେଖି ପୁରା ଭିଡ଼ିଓକୁ ବନ୍ଦ କରିଦେଉଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଯାଇ ଆପଣ ସବୁକିଛି ଜାଣିପାରିବେ। ଯଦି ଆପଣ ଭିଡ଼ିଓ ସ୍କିପ୍ କରି ପଳେଇ ଯାଉଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବା ଦରକାର ନାହିଁ, କାରଣ ଆପଣ କିଛି ବୁଝିପାରିବେନି। ତାପରେ ଆପଣ ଅନାପ ଶନାପ କମେଣ୍ଟ କରିବେ। ସେଥିପାଇଁ ଆପଣ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଥର ମଣ୍ଡି ଏବଂ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିଲା ବେଳେ ଏହାକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ପ୍ରତିଥର ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ୟୁଟ୍ୟୁବରେ, ଆପଣଙ୍କର ଫେସବୁକ୍ରେ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଦେଖିପାରୁଥିବେ କି ପ୍ରତିଥର ମଣ୍ଡି ଧାନ ସଂଗ୍ରହ ନେଇ ବହୁତ ସାରା ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥାଏ। ତ ସେସବୁ ଜିନିଷକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଆମର ବିଜେପି ସରକାର ବା ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣ ବାଦ ନ ପଡ଼େ, ସେ ପ୍ରତି ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ, ପ୍ରତିଥର ଆପଣ ଯେଉଁ ଅବ୍ୟବସ୍ଥାଟା ନଜର ଆସୁଥିଲା, ସାମ୍ନାକୁ ଆସୁଥିଲା ପିକ୍ଚରଟି, ସେଟାକୁ କିଭଳି ଠିକ୍ଠାକ୍ କରାଯିବ, ସେଥିରେ ପ୍ରୟାସ କରିଛନ୍ତି ଆମର ଓଡ଼ିଶା ସରକାର। ଉପଯୁକ୍ତ ସମୟରେ ଚାଷୀ ଯେମିତି ପଞ୍ଜୀକରଣ ରେଜିଷ୍ଟ୍ରେସନ କରିପାରିବ, କୌଣସି ବି ଚାଷୀ ଚାଷୀ ରେଜିଷ୍ଟ୍ରେସନରୁ ବାଦ ନ ପଡ଼ିବ, ସେ ପ୍ରତି ଷ୍ଟେପ୍ ଗ୍ରହଣ କରାଯିବ। ଠିକ୍ କଥା। ତ 19 ତାରିଖ ଅର୍ଥାତ୍ କାଲି ହିଁ ଷ୍ଟାର୍ଟ ହେବ ଆମର ଚାଷୀ ପଞ୍ଜୀକରଣ। ତ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଦୁଇଥର ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଖରିଫ ଧାନ, ଆଉ ଗୋଟେ ହେଲା ରବି ଋତୁ ପାଇଁ। ଖରିଫ ଧାନ ଆପଣ ଜାଣିଥିବେ, ଏଇ ବର୍ଷା ଟାଇମ୍ରେ ଆରମ୍ଭ ହେଉଥିବ, ଶୀତ ଟାଇମ୍ରେ ଆମର ଅମଳ ହେଉଥିବ। ଖରା ଟାଇମ୍ରେ ଆମର ଯଦି ଅମଳ ହେଉଥିବ ଶୀତ ଟାଇମ୍ରେ ହେଇକି ଖରା ଟାଇମ୍ରେ, ସେଟା ଆମର ରବି ଋତୁ। ଖରିଫ ଋତୁ ପାଇଁ ଆମର ଷ୍ଟାର୍ଟ ହେଲା ଚାଷୀ ପଞ୍ଜୀକରଣ। ତ ଆପଣମାନେ ଜାଣିଥିବେ, ଆର ବର୍ଷ କରିଥିଲେ, ଏ ବର୍ଷ ମଧ୍ୟ ସେଇ ସିଷ୍ଟମ୍ କି ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ତ ଫର୍ମ ସେଠି ଆପଣ ଅଫଲାଇନ୍ ଆଣିବେ ସୋସାଇଟିରେ, ସେଠି ଷ୍ଟାମ୍ପ ଲଗେଇ ଆଣିବେ। ଆଣି ସାରିଲା ପରେ ସେ ଫର୍ମକୁ ଭରିବେ, ତାପରେ ଡକୁମେଣ୍ଟ ଦେବେ, ତାପରେ ସବମିଟ୍ କରିବେ, ତାପରେ ଟୋକନ୍ ଆସିବ। ତାପରେ ଆପଣ ଯେତେବେଳେ ଧାନ ଅମଳ ହେଇଯିବ, ସେ ସମୟରେ ଆଉ ଥରେ ଯେତେବେଳେ ଆପଣ ଟୋକନ୍ ଆସିବ, ଟୋକନ୍ରେ ଆପଣ କେତେ ତାରିଖ ଧାନ ପକାଇବାକୁ ପଡ଼ିବ, ସେଇ ସମୟରେ ଧାନ ପକାଇବେ। ତାପରେ ଆପଣ ଆକାଉଣ୍ଟକୁ ପଇସା ଆସିବ, ତ ଆପଣଙ୍କର ସିଷ୍ଟମ୍ ବା ପ୍ରୋସେସ୍ ସେଇଠୁ ସରିଲା। ତ ସେଇଭଳି ଦେଖନ୍ତୁ, ଫାର୍ଷ୍ଟ ସିଷ୍ଟମ୍ ଆଜି ହେଲା ଚାଷୀ ପଞ୍ଜୀକରଣ। ତ ପ୍ରଥମେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପ୍ରତିବର୍ଷ ଏଇଟା ଆପଣଙ୍କର ହେବ ଯେ ଆପଣ ଥରେ କରିଦେଲେ ପୁରା ହେବନି, ଏଇଟା ଆପଣଙ୍କର ପ୍ରତିବର୍ଷ କରିବାକୁ ପଡ଼ିବ। ଦେଖନ୍ତୁ, 19 ଜୁଲାଇ 2025ରୁ ଆରମ୍ଭ ହେବ ଫାର୍ମର ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଚାଷୀ ପଞ୍ଜୀକରଣ, ତ ଇଂଲିଶ ହେଉଛି ଫାର୍ମର ରେଜିଷ୍ଟ୍ରେସନ। ତ ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଇଟା ଆପଣ ଅନଲାଇନରେ ଖୋଜିଲେ ପାଇବେନି, ଏଇଟା ଆପଣଙ୍କର ଅଫଲାଇନରେ ଅଛି। ତ ଆପଣ ସେ ସୋସାଇଟି ଯିବାକୁ ପଡ଼ିବ। ସୋସାଇଟିରେ ଆପଣଙ୍କର ସେଇ ନୋଟିଫିକେସନଟି ବାହାରିଛି। ତ ଆପଣଙ୍କର ଅନଲାଇନରେ ଖୋଜିଲେ, ଯେତେ ବି ଖୋଜିଲେ ମିଳିବ ନାହିଁ, କାରଣ ଆମେ ଖୋଜି ସାରିଛୁ, ରିସର୍ଚ୍ଚ କରିସାରିଛୁ। ତାପରେ ଆମର ଅଫଲାଇନରେ ସେଟା ଆପଣଙ୍କ ଡିପାର୍ଟମେଣ୍ଟରେ ଆଭେଲେବଲ୍ ରହୁଛି। ତାପରେ ସେଟା ଜାଣି ସାରିଲା ପରେ ଆମ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ କି 19 ଜୁଲାଇ 2025 ପାଖରୁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଉଛି। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ ନୋଟିଫିକେସନଟି ଆଇଛି। ଯଦି ଆପଣ ସମବାୟ ସମିତିରେ ଯାଇ ତା ନୋଟିସ୍ ବୋର୍ଡ଼ଟି ଚେକ୍ କରିବେ, ସେଠି ଆପଣଙ୍କର ନୋଟିଫିକେସନ୍ ମାରା ହେଇଥିବ, ସେଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19ରୁ ପଞ୍ଜୀକରଣ କରାଯିବ। ଦେଖନ୍ତୁ, ଚାଷୀ ପଞ୍ଜୀକରଣ 19 ତାରିଖରୁ ଆରମ୍ଭ ହେବ। କେଉଁ ବର୍ଷ ପାଇଁ? ଦେଖନ୍ତୁ, 2025-26 ଖରିଫ ଧାନ ପାଇଁ। ଦେଖନ୍ତୁ, ଏନେଇ DRC ARC ତ ଏମାନଙ୍କୁ କୁହାଯାଇଛି କି ଧାନ ସଂଗ୍ରହ ସମ୍ପର୍କିତ ଯେଉଁ ରହୁଛି ପ୍ରୋସେସ୍ ବା ସିଷ୍ଟମ୍ ରହୁଛି, ଗାଇଡ଼ଲାଇନ୍ସ ରହୁଛି, ତ ସେ ସମ୍ପର୍କିତ ସବୁ ଡାଟା ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ଠିକ୍ ଭାବରେ ଜଣାଇବା ପାଇଁ। ଦେଖନ୍ତୁ, କୁହାଯାଇଛି କି ଡିଆର୍ସି ଆଉ ଏଆର୍ସି ଯେଉଁ ଅଫିସର ଅଛନ୍ତି, ତ ସେମାନଙ୍କୁ କୁହାଯାଇଛି କି ଧାନ ସଂଗ୍ରହର ଯେଉଁ ସମ୍ପର୍କିତ ଯଦି ରହୁଛି ଇନଫର୍ମେଟିଭ୍ ଜିନିଷ, ଯେଉଁଟା ଆମର ଗାଇଡ଼ଲାଇନ୍ ଆଉ ତା ପ୍ରୋସେସ୍, ସେଟା ଆପଣଙ୍କର ପ୍ୟାକ୍ସ ଆଉ ଲ୍ୟାମ୍ପସ ମାଧ୍ୟମରେ ଠିକ୍ ଭାବରେ ଜଣାଇବାକୁ କୁହାଯାଇଛି। ତ ଏହା ସହିତ ଠିକ୍ ସମୟ ଦେଖନ୍ତୁ କ'ଣ ଲେଖା ହେଇଛି। ଏହା ସହିତ ଆପଣଙ୍କ ଠିକ୍ ସମୟରେ କେମିତି ଚାଷୀ ପଞ୍ଜୀକରଣ ହେଇପାରିବ, ଫାର୍ମର ରେଜିଷ୍ଟ୍ରେସନ ହେଇପାରିବ, ତାହା ସୁନିଶ୍ଚିତ କରାଇବା ପାଇଁ ପଦକ୍ଷେପ ନେବାକୁ କୁହାଯାଏ। ଦେଖନ୍ତୁ, କୁହାଯାଇଛି କି ଠିକ୍ ସମୟରେ କେମିତି ଆମର ଫାର୍ମର ରେଜିଷ୍ଟ୍ରେସନ ହେଇପାରିବ, ତାହା ଯେମିତି ଆମର ଓକେ କରାଯିବ, ସେଥିପାଇଁ ଷ୍ଟେପ୍ ନିଆଯିବ। ଠିକ୍ ଅଛି। ଧାନ ସଂଗ୍ରହଟା ଆମର ନଭେମ୍ବରର ଫାଷ୍ଟ ୱିକ୍ରୁ ଆରମ୍ଭ ହେବ। ତ ଆମର ବର୍ତ୍ତମାନ ତ ଜୁଲାଇ ଚାଲିଛି। ଜୁଲାଇରୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଆମର 4 ମାସ ରହୁଛି। 4 ମାସ ଭିତରେ ଆପଣଙ୍କର ଫାଷ୍ଟ ୱିକ୍ରେ 1, 2, 3, 4, 5, 6, 7, 7 ତାରିଖ ଭିତରେ କେଉଁ ତାରିଖରେ ଆପଣଙ୍କର ଧାନ ସଂଗ୍ରହ ଷ୍ଟାର୍ଟ ହେବ? ତ ଆଜି ଯାଏ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ କହିବାକୁ ଗଲେ ଅଧିକାଂଶ ଜାଗାରେ ତଳି ରୁଆ ହୋଇନାହିଁ। ଆପଣଙ୍କ ଜିଲ୍ଲା ଯଦି ହେଇଥିବ ଭଲ କଥା। କିନ୍ତୁ ଯଦି ଆପଣଙ୍କ ଜିଲ୍ଲାରେ ହେଇସାରିଛି, ତ ଆପଣଙ୍କୁ ପ୍ରଥମେ ଧାନ ବିକିବା ପାଇଁ ହେଲେ ଆପଣଙ୍କୁ କୃଷକ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ଧାନ ସଂଗ୍ରହଟା ଆମର ନଭେମ୍ବର ଫାଷ୍ଟ ୱିକ୍ରେ ଆରମ୍ଭ ହୋଇଯିବ। ତ ଆପଣଙ୍କୁ ପୁରା ଜଣେଇଦେଲି। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ଯାଇ ଚାଲିବ। ଦେଖନ୍ତୁ, ନଭେମ୍ବରରୁ ଷ୍ଟାର୍ଟ ହେବ, ନଭେମ୍ବରରୁ କହିବାକୁ ଗଲେ ମାର୍ଚ୍ଚ ମାସରେ ଶେଷ ହେବ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, କହିବାକୁ ଗଲେ 5 ମାସ ଚାଲିବ। 5 ମାସ ଚାଲିବ ଧାନ ସଂଗ୍ରହ ବିଷୟରେ। ଧାନ ସଂଗ୍ରହ କରାଯିବ ଏଇ 5 ମାସ ଭିତରେ। ଯେଉଁ ଶେଷ ରହୁଛି ଆପଣଙ୍କର 31 ମାର୍ଚ୍ଚ 2026, କହିବାକୁ ଗଲେ ଆସନ୍ତା ବର୍ଷ ଫାଇନାନ୍ସିଆଲ ଇୟର ଏଣ୍ଡିଂ ହେଉଛି 31 ମାର୍ଚ୍ଚ। ତ ସେଥିପର୍ଯ୍ୟନ୍ତ ଆମର ଚାଲିବ। ଆପଣମାନେ ଜାଣିଥିବେ, କ୍ୟାଲେଣ୍ଡର ଇୟର ହେଉଛି ଜାନୁଆରୀ ଡିସେମ୍ବର, କିନ୍ତୁ ଆମର ଫାଇନାନ୍ସିଆଲ ଇୟରଟା ହେଉଛି ଏପ୍ରିଲରୁ ମାର୍ଚ୍ଚ। ତ ଏପ୍ରିଲରୁ ମାର୍ଚ୍ଚ କହିବାକୁ ଗଲେ ଏ ବର୍ଷ ଆରମ୍ଭ ହୋଇଛି, ତ ଆର ବର୍ଷ ଆପଣଙ୍କର 31 ମାର୍ଚ୍ଚ 2026। ତ 31 ମାର୍ଚ୍ଚ 2026ରେ ଆମର ଚାଷୀ ପଞ୍ଜୀକରଣ ଯେଉଁ କରାଯାଇଥିଲା, ତାର ଧାନ ସଂଗ୍ରହଟା ଶେଷ ହେବ। ସେଇଟା ହେଲା ଲାଷ୍ଟ ଡେଟ୍। ତାପରେ ଆଉ ଧାନ ସଂଗ୍ରହ କରାଯିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଫାର୍ମର ରେଜିଷ୍ଟ୍ରେସନ ପ୍ରକ୍ରିୟାଟା 19 ଜୁଲାଇରୁ ଆରମ୍ଭ ହେବ, ଅଗଷ୍ଟ 20 ତାରିଖ ଯାଇ ଚାଲିବ। ଦେଖନ୍ତୁ, ଡେଟ୍ ହିସାବ କରିବା, କେତେ ଦିନ ୟାର ଦେଇଛନ୍ତି ଗାଇଡ଼ଲାଇନ୍, ତାର ଭିତରେ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଅଗଷ୍ଟ ମାସଟା କେତେ ଦିନିଆ, ତ ହିସାବ କରିଦେବା ପ୍ରଥମେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ଅଗଷ୍ଟ ମାସଟା ହେଉଛି 31 ଦିନିଆ ଆଉ ଜୁଲାଇ ମାସଟା ହେଉଛି ଆମର ବି 31 ଦିନିଆ। ଦେଖନ୍ତୁ, ଜୁଲାଇ 19 ତାରିଖରୁ ଷ୍ଟାର୍ଟ ହେବ। ତ ଆମେ ଯଦି ହିସାବ କରିଦେବା, ଜୁଲାଇ 19ରୁ ଆମର ଅଗଷ୍ଟ 20 କେତେ ଦିନ ହେଉଛି? 19, 20, 21, 22, 23, 24, 25, 26, 27, 28, 29, 30, 31। କହିବାକୁ ଗଲେ ଏ ମାସର 13 ଦିନ ରହିଛି ଆଉ ଆର ମାସର ଆମର 20 ଦିନ ଅଛି। ଦେଖିବାକୁ ଗଲେ ଆମର ଟୋଟାଲ 13 20 ଯଦି ଆମେ ମିଶାଇଦେବା, ଆମର 33 ଦିନ ହେଉଛି। 33 ଦିନ କହିବାକୁ ଗଲେ ଆପଣଙ୍କ ପାଖରେ ଟାଇମ୍ ଅଛି। ତ 33 ଦିନ ଭିତରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, 33 ଦିନ କହିବାକୁ ଗଲେ ତ ଅଗଷ୍ଟ ଆମର 31 ସାତ, ଗୋଟେ ମାସ ଆଉ 2 ଦିନ। ତା ଭିତରେ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଟାଇମ୍ ଅଛି, ଫଟାଫଟ ଯାଇ ଆପଣଙ୍କର ଫର୍ମଟି ଘିନି ଆସନ୍ତୁ। ଫର୍ମ ଆଣିଲା ପରେ ଆପଣଙ୍କର ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣ ସବମିଟ୍ କଲେ ଆପଣଙ୍କର ରେଜିଷ୍ଟର ହେଇଯିବ। ତ ଆପଣଙ୍କର ଫର୍ମ ଆଣିବା ପାଇଁ ହେଲେ ଆପଣଙ୍କର ନିକଟସ୍ଥ ଯେଉଁଠି ଆପଣ ଆର ବର୍ଷ ଆଣିଥିଲେ ସୋସାଇଟିରୁ, ସେଠି ଆପଣଙ୍କୁ ଫର୍ମ କଲେକ୍ସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ଆଉ ଜମି ପଟ୍ଟା ନେଇକି ଯିବାକୁ ପଡ଼ିବ। ସେଠି ଆପଣ ଦେଖେଇ ତ ଆପଣ ଗୋଟେ ଫର୍ମ ଆଣିବାକୁ ପଡ଼ିବ। ସେଠି ଗୋଟେ ଷ୍ଟାମ୍ପ ମାରିବେ। ତ ଷ୍ଟାମ୍ପଟା ମାରି ସାରିଲା ପରେ ଆପଣଙ୍କ ସେ ଫର୍ମ ଭରିବେ। ଭରି ସାରିଲା ପରେ କିଛି ଡକୁମେଣ୍ଟ ଦରକାର ପଡ଼ିବ। ଯଦି ଆପଣ ଭାଗ ଚାଷୀ ହେଉଛନ୍ତି, ତାପରେ ଗୋଟେ ଆପ୍ଲିକେସନ୍ ଫର୍ମ ବି ଦେବାକୁ ପଡ଼ିବ। ତ ସେ ନେଇ ଭିଡ଼ିଓ ନେକ୍ସଟ ଭିଡ଼ିଓ ମାନଙ୍କରେ ପକାଇବି। ତ ଆପଣ ଟେନସନ୍ ନିଅନ୍ତୁନି, ଆପଣ ପୁରା ଏଇ ଭିଡ଼ିଓକୁ ଦେଖନ୍ତୁ, ନୋଟିଫିକେସନଟାକୁ ଜାଣନ୍ତୁ। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ନୂଆ ଟପିକ୍ ଏବଂ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.